ତିନିଟା ଝିଅ ଥିଲା। ଏଥର ପୁଅଟେ ହବ ବୋଲି କେତେ ଆଶା କରିଥିଲା ଚୁମ୍କି। କେତେ ଦିଅଁ, କେତେ ଓଷା ଉପବାସ କରିଥିଲା। ନିଜ ପାଇଁ ନହେଲେ ବି ମଶାଣିରେ ଗୋଟେ ପାଦ ଦେଇ ସାରିଥିବା ଶାଶୁଙ୍କ ପାଇଁ। ବୁଢ଼ୀ କେତେ ଆଶା କରି ରହିଛି, ନାତି ମୁହଁ ଦେଖିଲେ ଯାଇ ଯମ ପାଖକୁ ଯିବ। ଚୁମ୍କି ବି ଚାହୁଁଛି ଏଥର ପୁଅଟେ ହଉ। ତିନି ତିନିଟା ଝିଅକୁ ବାହା କରି ମଣିଷ କରିବା କାଠିକର ପାଠ। ସେ ନିଜେ ଝିଅ ହେଲେ ବି କ'ଣ କରିବ? ହେଲା ବିପରୀତ। ଏଥର ପୁଣି ଗୋଟେ ଝିଅ। ଡାକ୍ତରାଣୀ କହିଲେ ଲକ୍ଷ୍ମୀ ଆସିଲେ। ଚୁମ୍କି ଭାବୁଥିଲା ଏତେ ଲକ୍ଷ୍ମୀ ନେଇ କ'ଣ କରିବ? ମନେ ପଡ଼ିଯାଉଥିଲା ଶାଶୁଙ୍କ ତାଗିଦ, ଏଇଥର ଝିଅଟେ ହେଲେ ବାଟରେ ତା ତଣ୍ଟି ଚିପି କେଉଁ ମଶାଣିରେ ପକେଇଦେବୁ। ଚୁମ୍କି ଫେରିଲା କୋଳ ଶୂନ୍ୟ କରି। ଶାଶୁ ପଚାରିଲେ, ଝିଅ କାଇଁ? ସେ କହିଲା, ମାରିଦେଲି। ଶାଶୁ ଆବାକାବା ହୋଇ ଚାହିଁଥିଲେ। କହିଲେ, ଅଲକ୍ଷଣୀ, ତୋ ହାତ ଗଲା କେମିତି? ତୁ ଜନ୍ମ ହେଲା ପରେ ତୋ ମା ତୋ ବେକରେ କାହିଁ ଠିଆ ହୋଇଗଲାନି? ଶାଶୁଙ୍କଠୁ ଏ କଥା ଶୁଣି ଚୁମ୍କି ଆଖିରୁ ଲୁହକୁ ପୋଛୁଥିଲା ଓ ପ୍ରସ୍ତୁତ ହେଉଥିଲା ନିଜ ଭଉଣୀ ଘରେ ଛାଡ଼ି ଆସିଥିବା ଚତୁର୍ଥ କନ୍ୟା ରୂପୀ ଲକ୍ଷ୍ମୀଙ୍କୁ ଆଣିବା ପାଇଁ।